ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ୱାତି ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି ମୁଁ। ସ୍ୱାତି ପଟ୍ଟନାୟକ, ବ୍ରହ୍ମପୁର। ସ୍ୱାତି ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, କ'ଣ କହିବେ, ଅନୁଭବର ଦିନ କ'ଣ ହେଲା? ପ୍ରଭୁଙ୍କୁ ନେଇ ଆପଣ ମନରେ ବାନ୍ଧିଲେ ମୁଁ ଅନୁଭୂତି କହିବି, କ'ଣ କହିଲେ?
ଆଜ୍ଞା, ମୁଁ 2-3 ବର୍ଷ ତଳର କଥା କହୁଛି। ଦିନେ ସନ୍ଧ୍ୟାବେଳେ ମୁଁ ଜପ କରୁଥାଏ। ଭାବଗ୍ରାହୀ ତ ଭାବର ଠାକୁର, ସେ ସମସ୍ତଙ୍କ ଭାବ ବୁଝନ୍ତି। ମୁଁ ଜପ କଲାବେଳେ ଭାବୁଥାଏ, ଦିନେ ମୁଁ ଅବଢ଼ା ଟିକେ ପଠେଇଲେ ମୁଁ ଟିକେ ଖାଆନ୍ତି, ମୋତେ ଅବଢ଼ାରେ ଟିକେ ଲୋଭ ଥାଏ। ମୁଁ ତାପରେ ମନେ ମନେ ଭାବୁଥାଏ, ଜପ କରୁଥାଏ। ମୋ ଯା ସେଇଠୁ ଫୋନ୍ କଲେ, "ଏ ତୁ ଖାଇସାରିଲୁଣି?" ମୁଁ କହିଲି, "ନାଇଁ ଅପା, କ'ଣ ହେଲା?" ନା, ମୁଁ ଅବଢ଼ା ଜଣେ ଆଣିଛନ୍ତି, ପଠେଇବି, ଖାଇବୁ କି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆଖିରୁ ମୋର ଲୁହ ଗଡ଼ିଗଲା। ପ୍ରଭୁ କେତେ ଜିନିଷ ଭାବର ଗ୍ରାହୀ, ଭାବ ଜାଣୁଛନ୍ତି, ଅନ୍ତର୍ଯ୍ୟାମୀ ସେ। ଏତିକି କହି ମୁଁ ଅନୁଭୂତି ମୋର ବନ୍ଦ କରୁଛି।
ଅନୁଭୂତି ବନ୍ଦ କରିବେ? ଅନୁଭବ ଟିକିଏ ରଖିଛନ୍ତି, ଆଉ ଟିକେ ବେଶୀ ଅନୁଭବ କରନ୍ତୁ। ବଡ଼ ଅନୁଭବ, ବଡ଼ ଠାକୁର ସିଏ, ବଡ଼ ମନ କରିଦେଲେ ବଡ଼ ଅନୁଭବ ଦେବେ। ତେଣୁ ମହାପ୍ରସାଦ ପାଇବାର ଆଶା ଆପଣଙ୍କର ଥିଲା, ସେ ମହାପ୍ରସାଦ ଆଶା ପୂରଣ କରିଛନ୍ତି ମହାପ୍ରଭୁ। ସବୁ ଆଶା ପୂରଣ କରନ୍ତି। ଏମିତି ମହାପ୍ରସାଦ ପାଇବା ପାଇଁ ଆପଣଙ୍କର କାହିଁକି ଏତେ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ବ୍ୟାକୁଳତା ଆସେ, କ'ଣ ପାଇଁକି?
ମହାପ୍ରସାଦ ମୁଁ ଟିକେ ଦୁର୍ବଳ ପ୍ରଭୁ।
ସେଇଥିପାଇଁ ତ ଦୁର୍ବଳ କାହିଁକି?
ସିଏ ତ ସମସ୍ତଙ୍କ ମନ ବୁଝେ, ତା ମହାପ୍ରସାଦ ଟିକେ ପାଇବା ପାଇଁ ସବୁବେଳେ ମୁଁ ଆକୁଳ ବ୍ୟାକୁଳ। ସେଥିପାଇଁ ମୁଁ ଚାହିଁଥାଏ ପ୍ରଭୁଙ୍କର ଅବଢ଼ା ଟିକେ ପାଇବା ପାଇଁ।
ପ୍ରକୃତରେ ନିର୍ମାଲ୍ୟ ଟିକେ ହଉ, ଅବଢ଼ା ଟିକେ ହଉ, ଯାହା ବି ଟିକେ ପ୍ରଭୁଙ୍କର ପାଇବା ପାଇଁ ମନର ବ୍ୟାକୁଳତା ଆସେ, କାହିଁକିର ଉତ୍ତର କାହା ପାଖରେ ନାହିଁ।
ଠିକ୍ କହିଲେ ଆଜ୍ଞା, ଆଜ୍ଞା ଠିକ୍ କହିଲେ।
କିନ୍ତୁ ଆପଣ ଠିକ୍ କହିବା ଦରକାର ନା ଆଉ ମୁଁ କହିବା କ'ଣ ଦରକାର? ଆପଣ ଭାବରେ ବାନ୍ଧି ହେଉଛନ୍ତି, ଆଉ ମୁଁ କହିବି ଆପଣ ଠିକ୍ କହିଲେ। ଆପଣ ଠିକ୍ ବି କହିବା ଦରକାର, ତାହେଲେ ସିଏ ମୋ ଜଗନ୍ନାଥ।
ସେ ମୋ ଜଗନ୍ନାଥ, ସେ କାହାକୁ ଦେବେ କାହାକୁ ନ ଦେବେ, ଅବଢ଼ା କାହା ହାତରେ ପଠେଇବେ, ସେ ପ୍ରଭୁ ହିଁ ଜାଣିଥାନ୍ତି।
ଭଗବାନ ସମସ୍ତଙ୍କୁ ଦେବେ, କାହାକୁ ଦେବେ କାହାକୁ ନ ଦେବେ ତାଙ୍କ ପାଖରେ ବିଲକୁଲ ନାହିଁ। ଯିଏ ମାଗିଛି ତାଙ୍କୁ ଦେବେ, କାହାକୁ ଫେରେଇ ନାହାନ୍ତି ପରା। ଆପଣ କହୁଛନ୍ତି କାହାକୁ ଦେବେ କାହାକୁ ନ ଦେବେ, କ'ଣ ଯିଏ ମାଗିଲା?
ଯିଏ ମାଗୁଛି ତାକୁ ହିଁ ଦିଅନ୍ତି ସେ।
ଯିଏ ନ ମାଗୁଛି ମଧ୍ୟ ତାକୁ ଦେବେ?
ହଁ ଦେବେ, କିନ୍ତୁ ଜଲ୍ଦି ଯିଏ ମାଗୁଛି ତାକୁ ସେ ଶୀଘ୍ର ଦେଇଦେବେ। ଯିଏ ମାଗୁଛି ତାକୁ ଶୀଘ୍ର ଦେଇଦିଅନ୍ତି।
ଯିଏ ମାଗୁଛି ଶୀଘ୍ର, ଯିଏ ନ ମାଗୁଛି ଶୀଘ୍ର?
ଯିଏ ମାଗୁଛି ସେ ତାକୁ ଶୀଘ୍ର ଦେଉଛନ୍ତି।
ନା, ଆମ ଜଗନ୍ନାଥ ଯିଏ ନ ମାଗିବ ତାକୁ ଆଗ ଦେବେ, ଯିଏ ମାଗୁଥିବ ତାକୁ ପଛରେ ରଖିବେ।
ମୋ ଅନୁଭୂତିରେ ମୁଁ ଯାହା କହୁଛି, ମୁଁ ଯାହା ମାଗୁଛି ସେ ପ୍ରଭୁ ମୋତେ ଦେବେ।
ନା, ଆପଣ ମାଗୁଛନ୍ତି ମିଳୁଛି, ସେଇଟା ମୁଁ ମନା କରୁନି, କିନ୍ତୁ ମାଗିବା ନ ମାଗିବା ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମାଗିଲେ କହିବେ ଆକୁ ଦବା, ଯିଏ ଚୁପ୍ ହେଇକି ଠିଆ ହେଇଥିବ ଖାଲି କାନ୍ଦୁଥିବ ତାକୁ ଆଗ ଦେଇଦେବେ, କହିବେ ତୁ ପଳା।
ଭାବଗ୍ରାହୀ ମନ ସାଙ୍ଗେ ସାଙ୍ଗେ।
ସେଇ କଥା ଆପଣ ପରା କହିଲେ ସିଏ ଭାବଗ୍ରାହୀ। ପ୍ରଥମରୁ ଆସୁ ଆସୁ ଆପଣ କହିଲେ ସିଏ ହେଉଛନ୍ତି ଭାବଗ୍ରାହୀ। ଆପଣ ଭାବରେ ଦିଅଙ୍କ ଘରେ ପୂଜା କରୁଥିଲେ, ମନସ୍କାମନା ବା ମନ ଭିତରେ କହିଲେ ମହାପ୍ରସାଦ ପାଇବା ପାଇଁ। ମୁଁ ସେଇଥିପାଇଁ କହିଲି ଯିଏ ମାଗିବ ତାକୁ ପଛରେ, ଯିଏ ନ ମାଗିବ ତାକୁ ଆଗରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଜ ଜୀବନ ଆମର ସେ ଜୟ ଜଗନ୍ନାଥ ଟିଭି। ପ୍ରତିଦିନ ସକାଳ ପାଇଲା କ୍ଷଣି ଠାକୁରଙ୍କୁ ଲଗେଇକି ଆଗ ଟିଭିଟେ ମୁଣ୍ଡିଆ ମାରିଲେ ପଛେ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।